ନମସ୍କାର, ଜୟ ଜଗନ୍ନାଥ, welcome to my YouTube channel. So ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? I hope you all are fine by the grace of God. So ସାଙ୍ଗମାନେ, ଚାଲନ୍ତୁ ଆଜି ଆମ ଗାଁରେ କ'ଣ ହେଉଛି। ଆଜି ଆପଣ ଜାଣିଥିବେ, ପ୍ରତିଟି ଗାଁ, ପ୍ରତିଟି ଏରିଆରେ ମାନେ ଆଜି ଯେଉଁ ସାବିତ୍ରୀ ବ୍ରତ ପୂଜା ହେଉଥିବ, ଆପଣମାନେ ଜାଣିଥିବେ। ତ ଆପଣମାନଙ୍କ ଏରିଆରେ ସବୁ ହେଉଥିବ, ଅବଭିୟସଲି ଆପଣମାନେ ଜାଣିଥିବେ। ସୋ ଆମ ଏରିଆରେ ବି ଆମେ ସାବିତ୍ରୀ ବ୍ରତ ପୂଜା କଲୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ସୋ ଚାଲନ୍ତୁ, ଆପଣଙ୍କୁ ପ୍ରତିଟି ଭିଡ଼ିଓ ଦେଖେଇବେ, ଆମ ଏରିଆରେ ଆମେ କେମିତି ପୂଜା ପାଠ କରୁଛୁ, କେମିତି ମାଆଙ୍କୁ ଭୋଗ ଲଗାଉଛୁ, କ'ଣ ପୂଜାରେ କ'ଣ ସବୁ ଭୋଗ ଲାଗିଛି, କେମିତି ସବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣଙ୍କୁ ପ୍ରତିଟି ଇଚ୍ ଆଣ୍ଡ ଭ୍ୟୁ ଦେଖେଇବୁ, how we are celebrating Savitri Puja. So ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆମେ କେମିତି ପୂଜା କରୁଛୁ।
ଫଳ ଦିଅ। ଏକ ଦିନରେ ପଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ବଚନରେ ପଚାରିଲେ, ହେ ଦେବ ଦେବ ମହାଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ପୂଜା ଥାଳି କେତେ ସୁନ୍ଦର ଭାବରେ ସଜା ହେଇଛି। ମାଆଙ୍କୁ ବି ବହୁତ ବଢ଼ିଆ ଭାବରେ ସଜା ହେଇଛି। ନନା ତାଙ୍କର ବଚନ ପଢ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ସମସ୍ତେ ଆଳତି କରିକି ମାଆଙ୍କ ପାଖରେ ଫୁଲ ଫିଙ୍ଗୁଛୁ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ବହୁତ ସୁନ୍ଦର ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ବାବୁ ଆଉ ତା ଦାଦା କେମିତି ଛିଡ଼ା ହେଇଛନ୍ତି। ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ପୂଜା ଥାଳି ପୁରା ରଙ୍ଗ ବିରଙ୍ଗ। ଏଇଠି ଆମେ ମାଆଙ୍କୁ ଦେଇଥିବା କ୍ଷୀରଟା ଯେଉଁ ବଳି ଯାଇଥିଲା, ସେଇଟା ଆମେ ପୂଜା କରିକି ମୁଣ୍ଡିଆ ମାରୁଛୁ। You can see, guys, and so nice, and all are looking so beautiful, colorful, you can see. ଆମେ ସମସ୍ତେ ପ୍ରଣାମ କଲୁ ମାଆଙ୍କ ପାଖରେ, ସାବିତ୍ରୀ ମାଆଙ୍କୁ, ଯେମିତିକି ଆମର ଦୀର୍ଘ ଆୟୁଷ, ସ୍ୱାମୀଙ୍କ ଦୀର୍ଘ ଆୟୁଷ ଭଲରେ ଯାଉ ବୋଲିକି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। And you can see, guys, ଏଇଟା ଏବେ ନନାଙ୍କୁ ଆମେ ସମସ୍ତେ ଦକ୍ଷିଣା ଦେଉଛୁ, ଯେହେତୁ କି ଆମର ପୂଜା ସରିଗଲା। ବାବୁ ତ କେମିତି ହେଉଛି ଦେଖ, କଦଳୀ ଖାଇକି ତା ଦିନ ପଳେଇଲାଣି। You can see, guys. After that ଆମେ ଦକ୍ଷିଣା ଦେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମ ଏରିଆରେ ଆମେ ସମସ୍ତେ ଚୁଡ଼ି ବାଣ୍ଟୁ ଏମିତି। ପୂଜା ସରିଲା ପରେ ଆମେ ସମସ୍ତେ ଖୁସିରେ ଆମେ ଗୋଟେ ପେଣ୍ଡେଲ ଚୁଡ଼ି ନେଇକି ଯାଇଥାଉ ଆଉ ଖୁସିରେ ସିନ୍ଦୁର ଲଗେଇକି ମଥାରେ, ବେକରେ, ହାତରେ ଲଗେଇକି ଆମେ ତାଙ୍କୁ ମୁଣ୍ଡିଆ ମାରୁ। ସାଙ୍ଗମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ଆମେ ସେଲିବ୍ରେଟ୍ କରୁଛୁ ଏଥର ସାବିତ୍ରୀ ବ୍ରତ ପୂଜାଟା। ଆଉ ଆଙ୍କେ ଏଇ ନାନୀଟା ନୂଆ ମେମ୍ବର, ଯେଉଁ ପର୍ପଲ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଦେଖିପାରୁଥିବେ। ତାଙ୍କେ ମୋତେ ଲଗେଇ ତାଙ୍କେ ମୁଣ୍ଡିଆ ମାରିଦେଲେ, କାହିଁକିନା ମୁଁ ତ ଛୋଟ, ତାଙ୍କେ ବଡ଼, ଫିର୍ ବି ହେଇଗଲା। ଓ ଚଳିବ, ଚାଲନ୍ତୁ ଆମେ। So guys, you can see, so nice, and see, this auntie is newly, and I am feeling so happy because taking blessing of elder is so nice, and this is my auntie Mai. So guys, ଆମ ପୂଜା ସରିଗଲାଣି। ଏବେ ଆପଣଙ୍କୁ ଦେଖିଲି ଆମ ପୂଜା କେମିତି ହେଲା। ତ ଆମର ପୂଜା ସରିଲାଣି, ଏବେ ଆମେ ଘରକୁ ଯିବୁ। ସୋ ଫାଇନାଲି ଆପଣମାନେ ଦେଖିବେ ଆମର ପୂଜା ଥାଳିରେ କ'ଣ କ'ଣ ସବୁ ଅଛି। ଆମର ଯେଉଁ ଷ୍ଟାର୍ଟିଂ, ମାନେ ପୂଜା ଷ୍ଟାର୍ଟିଂରେ ଯାହା ସବୁ ଭୋଗ ଲାଗିବ, ସବୁ ପୂଜାର ସାମାନ ଏଠି ଅଛି। ତ ଆମେ ଏବେ ଘରକୁ ଯିବୁ। ସୋ ଭାବିଲୁ ଚାଲନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଫଟୋ ହେଇଯାଉ। ତ ବସି ଟିକେ ଫଟୋ ନେବାକୁ। ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଥାଳିରେ ପୂଜା ସାମାନ ହିଁ ଅଛି। ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟ, ଏଇଟା ଟାଙ୍ଗିନିଗୁଡ଼ାରେ ଏମିତି ସବୁ ପୂଜା ହେଉଛି। ତ ଆପଣମାନଙ୍କ ଏରିଆରେ କେମିତି ପୂଜା ହେଉଛି କମେଣ୍ଟ କରିବେ ଆଉ ନିଶ୍ଚୟ କହିବେ ଆପଣମାନଙ୍କ ଏରିଆରେ କେମିତି ହେଉଛି। ଆମ ଏରିଆରେ ବହୁତ ବଢ଼ିଆ ହେଉଛି। ଆଉ ଆପଣମାନେ ଦେଖିଲେ ନନା କେତେ ସୁନ୍ଦର ଭାବରେ ପୂଜା କରିଦେଲେ ଆଉ ମୋତେ ବହୁତ ଖୁସି ଲାଗିଲା ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ସୋ ସାଙ୍ଗମାନେ, ଫାଇନାଲି ଆମ ପୂଜା ସରିଲାଣି। ଆପଣମାନଙ୍କୁ ଦେଖେଇଲି ଷ୍ଟାର୍ଟିଂରେ କେମିତି ପୂଜା ହେଲା ଆଉ ଶେଷରେ ଆମର ପୂଜା କେମିତି ହେଲା, ସେଇଟା ଆପଣମାନଙ୍କୁ ସବୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆମ ଏରିଆରେ ଆମେ ଏମିତି ସବୁ ପୂଜା ସେଲିବ୍ରେଟ୍ କରୁ, ସାବିତ୍ରୀ ପୂଜା ସବୁ ପ୍ରତି ବ୍ରତ ଏମିତି ହଉ। ଆଉ ମୁଁ ଭୁଲି ଯାଇଥିଲି, ଅଶେଷ ଅଶେଷ ଶୁଭେଚ୍ଛା ସବୁ ସମସ୍ତ ପ୍ରତିଟି ନାରୀମାନଙ୍କୁ, ଯେଉଁମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଯେଉଁ ମା ହଉ କି ଭଉଣୀ ବା ନାରୀ, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଏଇଟା ଆପଣମାନଙ୍କୁ ବହୁତ ବହୁତ ମୋତେ ଧନ୍ୟବାଦ। ବହୁତ ବହୁତ ଖୁସି ଲାଗିଲା, କାହିଁକିନା ଆମେ ବହୁତ ଭଲରେ ସେଲିବ୍ରେଟ୍ କଲୁ। ଅଲରେଡ଼ି ଶେଷ ହେଇଗଲାଣି ଆଉ ମୁଁ ଆପଣଙ୍କୁ ଦେଖିଲି ଏଣ୍ଡ ଭିଡ଼ିଓରେ ଆମେ କେମିତି ସେଲିବ୍ରେଟ୍ କଲୁ। ତ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।